ବାବା ଆଖଣ୍ଡଳମଣି ନବପ୍ରତିଭା ସଂଗୀତ ଶିକ୍ଷା କେନ୍ଦ୍ର ପକ୍ଷରୁ ବଡ଼ଦାଣ୍ଡ ସ୍ଥିତ ଅର୍ଣ୍ଣପୂର୍ଣା ରଙ୍ଗମଞ୍ଚ ଠାରେ ସର୍ବଭାରତୀୟ ନୃତ୍ୟ ସମାରୋହ ଉଦଯାପିତ ହୋଇଛି। 2 ଦିନ ଧରି ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନୃତ୍ୟଶିଳ୍ପୀମାନଙ୍କୁ ଆଶୀର୍ବାଦ କରିଥିଲେ। ସମସ୍ତ ନୃତ୍ୟଶିଳ୍ପୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯିବା ସହ ତବଲା ଗୁରୁ ଅନିଲ କୁମାର ଦାସ ଏବଂ ନୃତ୍ୟଗୁରୁ ନାରାୟଣ ପାଣ୍ଡେଙ୍କୁ ଉତ୍କଳ ଶ୍ରୀ 2022 ସସମ୍ମାନରେ ସମ୍ମାନିତ କରାଯାଇଥିଲା। ପୁରୀରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ଧୀରେ ଧୀରେ ଓଡ଼ିଶୀ ଓ ଫୋକ୍ ନୃତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିଥିବା ଏବଂ ଓଡ଼ିଶାର ସଂସ୍କୃତିକୁ ସାରା ଭାରତରେ ପ୍ରଚାର ପ୍ରସାର ଲାଗି ଏହି ପାରମ୍ପରିକ ନୃତ୍ୟ ଏକ ବଡ଼ ମାଧ୍ୟମ ହେବ ବୋଲି ଆୟୋଜକ ମତ ପ୍ରକାଶ କରିଛନ୍ତି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।